ପୁଣି ଥରେ ଫେରିବା ଭୂକମ୍ପ ସମ୍ପର୍କିତ ଖବରକୁ। ନେପାଳରେ ବର୍ତ୍ତମାନ ଭୂକମ୍ପର ବଡ଼ ଝଟକା ଏବଂ ନେପାଳ ତିବ୍ବତ ସୀମାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୂକମ୍ପ ଝଟକା ପରେ ଦୋହଲି ଯାଇଥିଲା ଘରଦ୍ୱାର। ଏପରିକି ଘର ଭିତରେ ବି କିଛି ଘରକରଣା ସାମଗ୍ରୀ ଦୋହଲିବାର ଲୋକେ ଖବର ଦେଇଛନ୍ତି। ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ। ସକାଳ 6ଟା 35ରେ ଏହି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା ଏବଂ ନେପାଳର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.1 ଏବଂ 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା କ୍ଷୟକ୍ଷତି ଅଧିକ କରିପାରେ, ଏନେଇକି ଆଶଙ୍କା ରହୁଛି। ବଡ଼ ଧରଣର ଭୂକମ୍ପ ଝଟକା ନେପାଳରେ ଅନୁଭୂତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେଉଁ ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ସେ ସମୟରେ ଘର ଭିତରେ ଥିବା ଆସବାବପତ୍ର ଏବଂ କିଛି ସାମଗ୍ରୀ ମଧ୍ୟ ଦୋହଲି ଥିଲା ଏବଂ ପରବର୍ତ୍ତୀ ସମୟରେ କେତେ କ୍ଷୟକ୍ଷତି ହୋଇଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.1। ଭୂକମ୍ପର ଝଟକା ଅନୁଭୂତ ହେବା ମାତ୍ରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଭୟ ସମସ୍ତଙ୍କ ମନରେ ରହିଥିଲା। କେତେ ପରିମାଣର କ୍ଷୟକ୍ଷତି ହୋଇଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ନେପାଳ ସମେତ ବିହାର ଏବଂ ଆସାମର କିଛି ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିଛି ରାଜ୍ୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ ହୋଇଛି। ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ। କେତେ ପରିମାଣର କ୍ଷୟକ୍ଷତି ହୋଇଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ସକାଳ 6ଟା 35ରେ ଏହି ଭୂକମ୍ପର ଝଟକାକୁ ଅନୁଭବ କରିଥିଲେ ଲୋକେ। ରିକ୍ଟର ସ୍କେଲରେ 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା, 7.1, ଲୋକଙ୍କ ଭିତରେ ଭୟର ବାତାବରଣ ନିହାତି ଭାବରେ ଥିବ। 7.1 ଭୟଙ୍କର ଭୂମିକମ୍ପର ସୂଚନା ଦେଉଛି ଏବଂ ଏହି ଭୂମିକମ୍ପର ଯେଉଁ ଝଟକା ଅନୁଭୂତ ହେଉଛି, ତା ଲୋକଙ୍କ ଭିତରେ କେମିତି ଭୟର ବାତାବରଣ ଥିବ ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଲୋକମାନେ ଭୟରେ ସକାଳୁ ସକାଳୁ ଘରୁ ବାହାରକୁ ବାହାରି ଆସିଥିଲେ ଏବଂ ହଠାତ୍ ଯେତେବେଳେ ସବୁକିଛି ଦୋହଲିବାକୁ ଲାଗିଥିଲା, ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି କରିଥିଲା। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.1। ବିହାର, ଆସାମ ସମେତ କିଛି ରାଜ୍ୟରେ ଏହି ଝଟକାକୁ ଅନୁଭବ କରିଛନ୍ତି ଲୋକେ ଏବଂ ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ଆତଙ୍କର ବାତାବରଣ ହଠାତ୍ ଖେଳି ଯାଇଥିଲା। ଘର ବାହାରେ ଥିବା ଜିନିଷ, ଘର ତା ସହିତ ଘର ଭିତରେ ଥିବା କିଛି ଘରକରଣା ସାମଗ୍ରୀ ମଧ୍ୟ ଦୋହଲିବାରେ ଲାଗିଥିଲା। ନେପାଳ ତିବ୍ବତ ସୀମାରେ ଏହି ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18ରେ ଦେଖୁଛନ୍ତି। ବଡ଼ ଧରଣର ଭୂକମ୍ପ ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.1। ନେପାଳ ତିବ୍ବତ ସୀମାରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଅଛି 7.1। ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ତାପରେ ଘରଦ୍ୱାର ଦୋହଲିବାକୁ ଲାଗିଥିଲା। ଏମିତିକି ଘର ଭିତରେ ଥିବା ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ ଦୋହଲିଥିଲା। ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ଯେମିତି ଭାବରେ ଭୟର ବାତାବରଣ ସେମାନଙ୍କ ଭିତରେ ଦେଖିବାକୁ ମିଳିଥିଲା, ହଠାତ୍ ଭୂକମ୍ପର ଝଟକା ଅନୁଭବ ହେବା ଫଳରେ ଲୋକମାନେ ଯେଉଁମାନେ ଶୋଇଥିଲେ ସେମାନଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ରାଜ୍ୟରେ ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଜିଆନ ଅଞ୍ଚଳ ବୋଲି କୁହାଯାଇଛି ଏବଂ ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ ଅଛି। ଜିଆନ ଅଞ୍ଚଳ ଏବଂ ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ ଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ ନେପାଳ ଏବଂ ବିହାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନେପାଳରେ ଯେତେବେଳେ ତୀବ୍ରତା 7.1 ସମ୍ପନ୍ନ ଭୂମିକମ୍ପ ଝଟକା ଅନୁଭବ କରିଥିଲେ ଲୋକେ, ସେଠାରେ କିପରି ଭୟର ବାତାବରଣ ଥିଲା ସକାଳ 6ଟା 35ରେ ସେ ଦୃଶ୍ୟ ଦେଖନ୍ତୁ। ଏବଂ ଅନ୍ୟପକ୍ଷରେ ବିହାରରେ ମଧ୍ୟ ଏହି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ବିଶେଷ କରି ଘର ଭିତରେ ଥିବା ଆସବାବପତ୍ର, ଏପରିକି ଫ୍ୟାନ୍ ଏବଂ ତା ସହିତ ଲାଇଟ୍ ମଧ୍ୟ ଦୋହଲିବା ଆରମ୍ଭ କରିଥିଲା। ବିହାରର ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18ରେ। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାକି ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ ଥିବା ରେକର୍ଡ ହୋଇଛି। ନେପାଳର ଜିଆନ ଅଞ୍ଚଳ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ଭାରତର କିଛି ରାଜ୍ୟରେ ମଧ୍ୟ କମ୍ପନର ଝଟକା ଅନୁଭୂତ କରିଛନ୍ତି ଲୋକେ, ଝଟକା ଅନୁଭବ କରିଛନ୍ତି ଲୋକେ ଏବଂ ବାଂଲାଦେଶରେ ବି ଝଟକା ଅନୁଭବ ହୋଇଛି। ନେପାଳ, ତିବ୍ବତ, ବାଂଲାଦେଶରେ ଝଟକା ଅନୁଭବ ହୋଇଛି। ଉତ୍ତର ଭାରତରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଝଟକା ଅନୁଭବ କରିଛନ୍ତି ଲୋକେ। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.1।
ଏବଂ 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପ କଥା ଯେତେବେଳେ ଆମେ ଆପଣଙ୍କୁ କହୁଛେ, ସେତେବେଳେ ବଡ଼ ଧରଣର କ୍ଷୟକ୍ଷତି ନେଇକି ଆଶଙ୍କା ବି ରହୁଛି। ଏବଂ ନେପାଳରେ ଏହି ବଡ଼ ଧରଣର ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଭୂକମ୍ପର କେନ୍ଦ୍ରସ୍ଥଳ ଜିଆନ ଅଞ୍ଚଳ ବୋଲି କୁହାଯାଇଛି ଏବଂ ତା ସହିତ ଏହା ଭୂପୃଷ୍ଠରୁ 10 କିଲୋମିଟର ତଳେ କେନ୍ଦ୍ରସ୍ଥଳ ରହିଛି। ନେପାଳର ଜିଆନ ଅଞ୍ଚଳ ଭୂକମ୍ପର କେନ୍ଦ୍ରସ୍ଥଳ ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ଭୂକମ୍ପର ଝଟକା କେବଳ ନେପାଳରେ ଅନୁଭୂତ ହୋଇନାହିଁ ଏବଂ ଏହା ତିବ୍ବତ ସୀମାରେ ଜିଆନ ଅଞ୍ଚଳରେ ଅନୁଭୂତ ହୋଇଛି, ଯେଉଁ ସ୍ଥାନରୁ ଉତ୍ତର ଭାରତର କିଛି ଅଞ୍ଚଳ ଏବଂ ଅନ୍ୟପକ୍ଷରେ ବାଂଲାଦେଶର କିଛି ଅଞ୍ଚଳ, ଏସବୁ ଅଞ୍ଚଳରେ ବର୍ତ୍ତମାନ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ସେଠାରେ ଲୋକମାନଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଉତ୍ତର ଭାରତ ଥରି ଯାଇଛି। ନେପାଳ, ଚୀନ ସହ ଉତ୍ତର ଭାରତର କିଛି ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ନେପାଳର ଜିଆନ ଅଞ୍ଚଳରେ ଭୂକମ୍ପର କେନ୍ଦ୍ରସ୍ଥଳ ରେକର୍ଡ ହୋଇଛି। ମାଟି ତଳେ 10 କିଲୋମିଟର ଗଭୀରତାରୁ କମ୍ପନର ସୃଷ୍ଟି ହୋଇଥିଲା। ନେପାଳ, ତିବ୍ବତ, ବାଂଲାଦେଶରେ ବି କମ୍ପନର ଝଟକାକୁ ଅନୁଭବ କରିଥିଲେ ଲୋକେ। କୃଷ୍ଣ ପ୍ରେମରେ ବିଭୋର ଗୋପ।